ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଞ୍ଜିତ ସ୍ୱାଗତ କରୁଛି ଆମର ନ୍ୟୁ ବ୍ଲଗ୍କୁ। ଆସନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ଆପଣଙ୍କ ପାଇଁ ଆଉ ପ୍ରିୟା ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ଟା ଆପଣ ଭିଡ଼ିଓରେ ଦେଖିପାରିବେ। ଚାଲନ୍ତୁ ଦେଖନ୍ତୁ ମୋ ସାଙ୍ଗରେ ଆମ ଭିଡ଼ିଓ, ଦେଖିବା ପ୍ରିୟା କ'ଣ କରୁଛନ୍ତି। ଯେହେତୁ ମୁଁ ବାହାରକୁ ପଳେଇଥିଲି ସକାଳୁ ଉଠିକି, ତାଙ୍କ ଦେହ ବି ଠିକ୍ ନଥିଲା। ଦେଖିବା ସେ କ'ଣ କରୁଛନ୍ତି। ସେ ଜାଣିନାହାନ୍ତି ମୁଁ ବାହାରକୁ ଯାଇଛି। ତ ମୁଁ ସିଏ ଶୋଇଥିଲେ, ମୁଁ ଉଠିକି ପଳେଇଥିଲି ବାହାରକୁ। ଦେଖିବା ସେ କ'ଣ କରୁଛନ୍ତି। ଶୋଇଛନ୍ତି, ଶୋଇଛୁ ନା ଆହୁରି? ଶୋଇଛୁ? ଉଠୁ ଉଠୁ, 9:30 ହେଲାଣି। ଉଠୁ ଉଠୁ ଉଠୁ, ଆଜି ଗୋଟେ ଜିନିଷ ଦେଖେଇବାର ଅଛି, ଯିବାର ଅଛି ଗୋଟେ। ଦେହ ଠିକ୍ ହେଲା? କେମିତି ଲାଗୁଛି?
A few moments later.
ଦେଖନ୍ତୁ, ପ୍ରିୟା ମ୍ୟାଡ଼ାମ୍ ଉଠିଗଲେ। ଡାକି ଡାକି ତାଙ୍କୁ ଉଠାଗଲା। ଦେହ ଖରାପକୁ ପୁରା ଦୁର୍ବଳ ହେଇଯାଇଛି।
କଣ ଦିଟା ଖାଇଦଉନା।
ଉଠିକିନା ଫଟାଫଟ ରେଡ଼ି ହେଇକି ପଳେଇ ଆସିଲେ ଆମର ପ୍ରିୟା। କ'ଣ କରିବେ? ମୁଁ କ'ଣ କରିବେ ଘରକୁ? କାହିଁକି ନା ତାଙ୍କ ରାତିରେ ମୁଁ କହିଥିଲି କି ଦିଦି ରେଡ଼ି ହେବେ, ଆମେ ସକାଳୁ ଯିବା। ସେଇଟା ତ ସରପ୍ରାଇଜ୍ ଅଛି, ଆପଣ ରାସ୍ତାରେ ଜାଣିପାରିବେ କୁଆଡ଼େ ଯାଉଛୁ ଆମେ। ତ ଚାଲନ୍ତୁ ଦେଖିବା ତାଙ୍କ ଦିଦିଙ୍କର କ'ଣ କରୁଛନ୍ତି ତଳେ। ତଳକୁ ବାହାରିଲି, ଦେଖନ୍ତୁ କ'ଣ ହେଉଛି। ହେଲା।
ଓହୋ, ଲିଟର 5 ଟଙ୍କା।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଲିଟର। ଫାଇନାଲି ସାର୍ଙ୍କର ଫୋନ୍ କଲ୍ ସରିଯାଇଛି।
ଆଚ୍ଛା।
ତ ତାଙ୍କ ସହିତ ମିଶି ଯାଆନ୍ତୁ। ଇଏ ହେଉଛନ୍ତି ଆମର 3 in 1 person, ବୁଝିଲେ? ସାଙ୍ଗ ବି, ଭାଇ ବି ଆଉ ସାର୍ ବି, ମାନେ ଗୁରୁ ବି। ହେଲା କି? ନମସ୍କାର କରିଦିଅନ୍ତୁ ଅଡ଼ିଏନ୍ସ।
ହଁ, ନମସ୍କାର।
ଦେଖୁଛନ୍ତି ତ କିନ୍ତୁ ହସ ହସ ଚେହେରା, ବାह କି ମଜା! ଆଉ ଇଏ ହେଉଛନ୍ତି ତାଙ୍କ ପୁଅ। ହାଇ କରିଦିଅ ଆଉ। ହଁ, ଦେଖୁଛନ୍ତି ତ, ଆଜିକାଲି ପିଲାକୁ ଦେଖନ୍ତୁ ଆଉ ଶିଖନ୍ତୁ। ଖାଲି କ'ଣ ଇଏ
ମୁଁ କ'ଣ ସେବା କରିପାରିବି?
ସେବା ମାନେ ଆମକୁ ସବୁ ଭିଡ଼ିଓରେ କୋଅପରେଟ୍ କରି ଆଉ ସାହାଯ୍ୟ କରିବେ, ବାସ୍ ଏତିକି। ଆଉ ରେଡ଼ି ହେଲେନି ନା ନାଇଁ ଯିବା ପାଇଁ ମନ୍ଦିର?
ନାଇଁ ସାର୍, ମୁଁ ସେଠିକି ଅଛି।
मस्त जोक मारा रे, ये हंस रे हलकट हंस।
ତ 90% ଭିଡ଼ିଓରେ ଆମ ପାଖେ ସାର୍ ରହିବେ। ସେ ସିଚୁଏସନ୍ ଆଣ୍ଡ ଡିମାଣ୍ଡ ପର୍ସନ୍, ମାନେ ସିଚୁଏସନ୍ ଦେଖିକି ସାର୍ ବି ହୁଅନ୍ତି, ସିଚୁଏସନ୍ ଦେଖିକି ସାଙ୍ଗ ବି ହୁଅନ୍ତି, ଆଉ ସିଚୁଏସନ୍ ଦେଖିକି ଭାଇ ବି ହୁଅନ୍ତି। ତ ସିଏ ସବୁ ଭିଡ଼ିଓରେ ରହିବେ ଆଉ ସେ ଭିଡ଼ିଓରେ ପ୍ରାୟ କମେଡ଼ି ହିଁ କରନ୍ତି। ପୂଜା କରୁଛନ୍ତି। ଠାକୁର ପୂଜା ବି ଦିଦିଙ୍କର ସରି ସାରିଲାଣି। ଦିଦି ରେଡ଼ି ହେଲାଣି ତ? ଦିଦି ବି ରେଡ଼ି। ତଳେ ତ ସବୁ ରେଡ଼ି ହେଇସାରିଲାଣି ପାଖାପାଖି। ପ୍ରିୟାକୁ ପଚାରିବା କେତେ ଦୂର ସେ ରେଡ଼ି ହେଲାଣି।
ମାରି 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 ପାଦର ପାରାଗନ ଗଲା ଘରି।
ଇଏ ଆମର ପ୍ରିୟା ରେଡ଼ି, ବ୍ରସ୍ କରୁଛନ୍ତି। ତ ପ୍ରିୟା ବନେଇଥିଲେ ଚାହା, ଚାହା ପିଆ ସରିଗଲାଣି। ଏବେ ପ୍ରିୟା ଗରମ କରୁଛନ୍ତି ପାଣି, ଗାଧେଇବେ, ଯେହେତୁ ତାଙ୍କ ଦେହ ଅସୁସ୍ଥ। ପାଣି ଗରମ କରିସାରି ଗାଧୋଇକି ରେଡ଼ି ହୁଅନ୍ତୁ। ତାପରେ ଦେଖିବେ ଆପଣ ଆମେ କୁଆଡ଼େ ଯାଉଛୁ। କୁଆଡ଼େ ଯିବୁ କହିଲୁ? ଗେସ୍ କଲୁ, ଦେଖିବା କୁଆଡ଼େ ଯିବୁ।
କୁଆଡ଼େ ଯିବୁ?
କହ।
ମୁଁ ଜାଣିଛି।
ଯଦି ମୁଁ କହିଦେବି ତ ସରପ୍ରାଇଜ୍ କ'ଣ ହେଲା ନା କ'ଣ ରହିଲା? ରେଡ଼ି ହବ ଫାଷ୍ଟ, ତାପରେ ଦେଖିବା। ମୋତେ ବି ଆଉ ଗୋଟେ କାମ କରିବାର ଅଛି। ଆମେ ଯେଉଁଥିରେ ଯିବୁ, ମାନେ ଆମ ଗାଡ଼ି, ତାକୁ ବି ସଫା କରିବାର ଅଛି, ଯେହେତୁ ମୁଁ କାଲି ଯାଇଥିଲି ପୁରୀ। ସୋ ଫାଇନାଲି ଫ୍ରେଣ୍ଡ, ଆମେ ତ ରେଡ଼ି ହେଇଯାଇଛୁ, ବାହାରୁଛୁ। ଦେଖିବା, ପ୍ରିୟା ଜାଣିନାହାନ୍ତି ଆମେ କୁଆଡ଼େ ଯାଉଛୁ। ତାଙ୍କେ ଗାଡ଼ିରେ ବସିଲା ପରେ ତାଙ୍କୁ କହିବା ଯେ ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ ଯିବା। ଆମେ ରେଡ଼ି ତ? କୁଆଡ଼େ ଯିବା? ଚାଲିଲେ ପ୍ରିୟା, ଚାଲ।
ରେଡ଼ି ହେଇକି ବସିଛନ୍ତି, ଖାଲି ଯିବାଟା ଅପେକ୍ଷା।
ଦେଖନ୍ତୁ, ଆମର ମମି ଦେଖୁଛନ୍ତି।
ରେଡି ହେଇକି ବସିଲେଣି।
ଦେଖୁଛନ୍ତି ବେଙ୍ଗାଳୀ ମୁଭି, କିନ୍ତୁ ବୁଝୁନାହାନ୍ତି କିଛି ବି।
ହଉ, ବାହାରିବା, ଚାଲ ଚାଲ। ବାହାରିଲେ ହେଲେ ପ୍ରିୟା ଜାଣିନାହାନ୍ତି କୁଆଡ଼େ ଯାଉଛୁ, ଖାଲି ଚାଲ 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 ହେଉଛନ୍ତି। ଆଗେ ତ ଖାଲି ବ୍ରହ୍ମପୁର ଭାଷା ଶିଖି ଦେଇଛନ୍ତି, ଚାଲ ଆଉ। ସମସ୍ତେ ଯାଇ ଗାଡ଼ିରେ ବସି ସାରିଲେଣି, ଖାଲି ଡ୍ରାଇଭର ବସିନି। କୁଆଡ଼େ ଯାଉଛୁ କିରେ?
ମୁଁ ଜାଣିଛି।
ତାହେଲେ ଶୁଣିଦେ, ଆମେ ଯାଉଛୁ ତାରାତାରିଣୀ ମନ୍ଦିର। ଏଇଠି କଣ? ତାରାତାରିଣୀ ମନ୍ଦିର। ସିଏ କହୁଥିଲା ଆଗରୁ ଯିବି ଯିବି, ତ ସେ ଯାଇନଥିଲା, ସେଥିପାଇଁ ଏବେ ଯିବୁ।
ସେଇ ଟାଇମରେ ଯାଇଥିଲି ମନ୍ଦିର, ଯାଇନଥିଲି। କଣ କହିବି?
ମନ୍ଦିର ଯିବି କହୁଥିଲୁ, ଯିବୁ ତ?
ଯିବି।
ଖାଇଛୁ ନା ଖାଇନୁ?
ଖାଇନି।
ନ ଖାଇକି ମନ୍ଦିର ଯାଉଛି?
ଆଉ କଣ ଖାଇକି ଯାଉଛନ୍ତି ମନ୍ଦିର?
ଆମେ ଯାଉଛୁ ତାରାତାରିଣୀ ମନ୍ଦିର କି ପ୍ରିୟାର ବୁଲି ଯିବାର ଇଚ୍ଛା ଥିଲା। ସିଏ ଥରେ ଯାଇଥିଲା, କହୁଥିଲା ସେକେଣ୍ଡ ଟାଇମ୍ କ'ଣ ଯିବ। ସେ ଦେହ ଖରାପ ଥିଲା ସମୟରେ ସେ ମାଆକୁ କ'ଣ ମାଗିଥିଲା, ତ ସିଏ ଯାଇକି ମାଆଙ୍କୁ ଆଉଥରେ କ'ଣ ମାଗିବ। ତାଙ୍କ ସହିତ ଯିବା ତାରାତାରିଣୀ। ତ ଆମେ ଏବେ ବ୍ରହ୍ମପୁରରୁ ବାହାରିଲୁ, ତ କମ୍ ସେ କମ୍ ପହଞ୍ଚିବାକୁ ହାଫ୍ ଆନ୍ ଆୱାର ଲାଗିବ, ଅଧଘଣ୍ଟାଏ ଲାଗିବ। କାଇଁ, କେମିତି ଲାଗୁଛି?
ଭଲ ଲାଗୁଛି କଣ?
ଖାଲି ତ କନା କନା ଆଉ କହିଲେ କଣ ହବ? କାଇଁ, ଇଏ ବାପାରେ, ଇଏ ହସ, ଖାଲି ତ ଜଳୁଛୁ ଆଉ ନା।
କେବେ ଗୋଟେ କୁଆଡ଼େ ନଉନ, ଆଉ ଆଜି ନଉଛ।
ସେଥିପାଇଁ ତ ସବୁଆଡ଼େ ବୁଲେଇବା। ଏବେ ଖାଲି ବୁଲିବ ଆଗା, ଟେନସନ୍ ନାହିଁ ଆଉ କିଛି, ହେଲା। ଏବେ କୁଆଡ଼େ ଯାଉଛୁ କହିଦେଲୁ, ଜାଣିଲୁ ନା? ସରପ୍ରାଇଜଟା କ'ଣ ଥିଲା ଜାଣିଲୁ?
ତାରାତାରିଣୀ।
କଣ?
ସରପ୍ରାଇଜଟା କ'ଣ ଥିଲା ଜାଣିଲୁ ତ?
ହଁ।
କୁଆଡ଼େ ଯାଉଛୁ କହିଦେ।
ତାରାତାରିଣୀ ମନ୍ଦିର।
କହିବା ଷ୍ଟାଇଲଟା କହ, କେମିତି କହୁଛୁ?
नहीं।
ଆମେ ଯାଉଛୁ ତାରାତାରିଣୀ, ଏମିତି ନା କ'ଣ? ତ ଆମେ ଆସି ପହଞ୍ଚି ଯାଇଛେ ତାରାତାରିଣୀ ଗେଟ୍ ସାମ୍ନାକୁ। ତ ଏଠୁ ଆମକୁ ରାଇଟ୍ ଯାଇକି ମନ୍ଦିରକୁ ଯିବାକୁ ପଡ଼ିବ 3 କିଲୋମିଟର। ଇଏ ହେଉଛି ତାରାତାରିଣୀ ମାଆଙ୍କ ଗେଟ୍। ଗୋଟେ ବସ୍ ଆଉ ଗୋଟେ ରୋପ୍ we ଆଉ ଗୋଟେ ସିଡ଼ି। ତ ଏଇ ରାସ୍ତାଟା ହେଉଛି ରୋପ୍ we ରାସ୍ତାଟା। ଆମେ ଏଇ ରାସ୍ତାରେ ମାଆଙ୍କ ମନ୍ଦିର ପାଖକୁ ଯିବୁ। ବସ୍ ଯିବାକୁ ହେଲେ ସେଇ ରୋଡ଼ରେ ଆଗକୁ ଯିବାକୁ ପଡ଼ିବ। ପାର୍କିଂ ଏରିଆ। ଓଲା ଓଲା ଓଲା, ନାଇଁ ଧରନି, ଧରେ ମୋବାଇଲ ନାଇଁ ତୋର। ଓଇ ମୋବାଇଲ।
ତ ପାର୍କିଂ ଭାଇନା ଆସିଲେଣି ପାର୍କିଂ ମାଗିବା ପାଇଁ। କେତେ ଟଙ୍କା ପଚାରିଦେବା। କେତେ ଟଙ୍କା?
10 ଟଙ୍କା ଚେଞ୍ଜ କରିଦେଇଛି।
ରୁବେଟା କେତେଟାରୁ କେତେଟା ଖୋଲା ଥାଉଛି?
7:30ରୁ 5ଟା ଯାଏଁ।
7:30ରୁ 5ଟା ପର୍ଯ୍ୟନ୍ତ ଖୋଲା ଥାଉଛି ନା?
ମୋତେ 10 ଟଙ୍କା ଦେଇଦିଅନ୍ତୁ।
ହଉ, ଧନ୍ୟବାଦ।
12:30ରୁ 2ଟା ଯାଏଁ ବନ୍ଦ ରହିବ। 15 ମିନିଟ୍ ରହିଲା ମନ୍ଦିର।
ଖାଇବା ଟାଇମ୍ ବୋଧେ, ଖାଇବା ଟାଇମ୍। ଠିକ୍ ଅଛି। ତ ଚାଲନ୍ତୁ ବାହାରିବା। ପ୍ରିୟା ଯାଇକିନା ଭୋଗ କିଣି ସାରିଲେଣି, ମୁଁ ଗାଡ଼ି ଲକ୍ କରିକି ଆସିବା ଭିତରେ। ତ ଚାଲନ୍ତୁ କ'ଣ କିଣୁଛନ୍ତି ଭୋଗ ଦେଖିବା। କ'ଣ କରୁଛୁ କି?
ନାଇଁ, ହେଲେ ପୂଜା ପାଇଁ ତ।
ଭୋଗ।
ପୂଜା ପାଇଁ ଅଛି। ଏଇଟା 100 ଟଙ୍କା କହୁଛନ୍ତି ଆଉ ଗୋଟେ 150 ଟଙ୍କା, କୋଉଟା ନେବ?
ମାନେ କ'ଣ କ'ଣ 100 ଟଙ୍କାରେ ଦେବେ?
ତାର ତାହେଲେ ଦି ଭଉଣୀ ଭାଇ ଆଣିଲେ ଦି ଦିଟା ସବୁ, ଓଢ଼ଣୀ ଦିଟା, କୁଞ୍ଚ ଦିଟା, ଚୁଡ଼ି କପଡ଼ା ଦିଟା ଦିଟା, ନଡ଼ିଆ, ଧୂପକାଠି, ସିନ୍ଦୁର, ଦୀପ। ଗୋଟାରେ ଡବଲ ଡବଲ ଅଛି ଆଉ ଗୋଟାରେ ଗୋଟେ ସିଙ୍ଗଲ ନାଖା ଅଛି।
ହଁ, ସିଙ୍ଗଲଟା ଯୋଉଟା ଧର, ନେଇକି ପଳେଇବେ। ଯଦି ଡରିବୁ ବୋଲେ ନେଇକି ପଳେଇବେ। ସମ୍ଭାଳିକି ରଖିବାକୁ ପଡ଼ିବ। ବ୍ୟାଗ୍ ତୁ ଧରିଛୁ ତ? ତୋ ହାଲତ ଠିକ୍ ଅଛି, ତୁ ବ୍ୟାଗ୍ ଧରିଛୁ। ତତେ ଝାମ୍ପିକି ନେଇଯିବ। ନାଇଁ, ଧରିଥାଉ ଧରିଥାଉ। ହଁ, ଚଣା ନେଇକି ଯିବେ। ଚାଲ ଯିବା ଲାଇନ୍। ବସି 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 ଉଠି ଉଠି ଯିବେ ହେଲା। ଯେହେତୁ ରୋପୱେରେ ଭିଡ଼ ଅଛି, ତ ଆମକୁ ଟିକେ ୱେଟିଂ କରିବାକୁ ପଡ଼ିବ। ୱେଟିଂ କଲା ପରେ ଆମେ ଆମର ରୋପୱେକୁ ଯାଇପାରିବା। କ'ଣ କହିବ ଆଜିର ଯେଉଁ ବୁଲିବା ପାଇଁ ଆସିଛ?
କୁହନ୍ତୁ ଦିଦି।
ତମ ହସରୁ କହୁଛି ତମେ ପୁରା ଖୁସି ଅଛ।
ବେଶୀ ଖୁସି ଅଛି।
ବେଶୀ ଖୁସି। ଆଜି ପୁରା ଖାଇବୁ ଭୋଗ ଫୋଗ ଦର୍ଶନ କରିକି ନା?
ମନ୍ଦିର ତ ବନ୍ଦ ହେଇଗଲା ଆଉ।
ହଁ, ଆଇସ୍କ୍ରିମ୍ ଖାଇବୁ? ହଁ, ଥଣ୍ଡା ନ ହେଇଥିଲେ ନା ଖାଇଥାନ୍ତୁ, ଥଣ୍ଡା ହେଇଯାଇଛି।
ଆଉ କ'ଣ ଥଣ୍ଡା ଥଣ୍ଡା ହେଲା, ଥଣ୍ଡା ହେଲେ ଆଇସ୍କ୍ରିମ୍ ଖାଇବ।
କେତେ ଟଙ୍କା ଅଛି ପଚାର। କ'ଣ ଖାଇବ ବାବୁ, ଯାଇକି ମାଗ।
କୋନ୍।
କୋନ୍ ତିନିଟା ମାଗିଦିଅ।
କେ ଦିଦି ଖାଇବେ?
ମୁଁ ଖାଇବିନି। ହଁ, ମୁଁ ଥଣ୍ଡା ହଉଛି ନା, ମୁଁ ଖାଉନି ଥଣ୍ଡା।
ଖାଇବ?
କୋନ୍ ତିନିଟା ମାଗ। ଯଦି ଖାଇକିନା ଥଣ୍ଡା ଆଉଥରେ ବଢ଼ିଲା, ତାପରେ ଦେଖିବା, ଡାଇରେକ୍ଟ ମେଡ଼ିକାଲରେ ନେଇକି ଜଏନ୍ କରିଦେବା, ତାପରେ ଦେଖାଯାଉ କ'ଣ ହେଉଛି ନା।
ଟିକେ ପାଖକୁ ନିଅନ୍ତୁ।
ମେଡ଼ିସିନ ତ ଅଛି, ମେଡ଼ିସିନ ଅଛି।
କି ମେଡ଼ିସିନ?
ଆଉଥରେ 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 ଆଉଥରେ।
କି ମେଡ଼ିସିନ? କି ମେଡ଼ିସିନ ଅଛି?
ମେଡ଼ିସିନ ଅଛି।
କି ମେଡ଼ିସିନ? ସେଠି ରଖନା, ଚେୟାରରେ ରଖନି, ଚେୟାରରେ ରଖନି।
ରଖ।
ଆମେ ରୁବେରେ ବସି ସାରିଛୁ। ପ୍ରିୟାକୁ ଛାଡ଼ିଦେଲୁ ତଳେ, ଯାଇନି। ନାଇଁ, ମଜା କରୁଥିଲି। ପ୍ରିୟା ବି ଆସିଛି ସାଙ୍ଗରେ। କେମିତି ଲାଗୁଛି ବସିକି? ମଜା? ଆଁ?
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଆଇସ୍କ୍ରିମ ଖାଇବା ଆଉ ଟିକେ ଘାସ ବାହାରି ପଡ଼ିଲା।
ସେଥିପାଇଁ ମନା କରୁଥିଲି ଆଇସ୍କ୍ରିମ୍ ଖାଇବା ପାଇଁ।
ଆଉ ଗଲେ ମେଡ଼ିସିନ ଖାଇଲା।
ଭିଡ଼ିଓ କଲି, ପୂଜା କଲା ଆସି ସାରେ ଯେ ସେ ବଟନ ଆଉ ଅନ୍ କଲି। ମୁଁ କହିଲି କାଇଁ କୁଆଡ଼େ ହଉନି। କହିଲେ ଅନ୍ କରିଛି।
କହୁଛି ମୋ ମା ଭିଡ଼ିଓ କରୁଥିଲା ଯେ ବଟନଟା ଅନ୍ କରିନି ହେଲେ।
ରହିବା।
ଏଇଠି ରହିବ।
ମଝିରେ ରହିବା ଏଇଠି।
ମଝିରେ, ହଁ, ସେ ମଝିରେ ଆଗା ସେଇଟା ଆସୁଛି।
ଷ୍ଟାଣ୍ଡରେ ରହିବା।
କିନ୍ତୁ କଣ ପାଇଁ ରଖୁଛନ୍ତି ଗୋଟା?
क्या नजारा दिखता है भाई नीचे से। ସାଇଡରେ ଆମର ଦେଖାଯାଉଛି ଋଷିକୁଲ୍ୟା ନଦୀ।
ଏଇଟା ଋଷିକୁଲ୍ୟା ନଦୀ।
ତା ବ୍ରିଜ ଗୋଟେ ହଉଛି ଏଇଟା।
ହୁଁ।
ସେ ବ୍ରିଜରେ
ନୂଆ ରହୁଛି ଏବେ।
ଏଇଠି ହଁ।
ସବୁ ଆସ୍କା ସବୁ ଏରିଆ ସବୁ ଦେଖାଯାଉଥିବ ବୋଧେ।
ହଁ, ଏଇଠି ଆମେ ଏବେ ଯାଇଛୁ ଅଟକି। ଦେଖନ୍ତୁ, ମୋବାଇଲଟା ନ ଗଳି ପଡୁ ସେପଟେ ଭିଡ଼ିଓ ଚକ୍କରରେ। ଆମେ ବି ଅଟକି ଯାଇଛୁ ଏଠି, ଆଉ ଗୋଟେ ବି ରୂପେ ଅଟକି ଯାଇଛି।
ଏଇଠି କଣ ହଉଛି?
ଆଉ ପ୍ରିୟା ବି ଅଟକି ଯାଇଛି।
ଏଇଠି କଣ ହଉଛି ବୋଧେ।
ଚେଞ୍ଜ ହଉନାହାନ୍ତି କି? ଚାରିଟା ଅଛି ନା, ଆମେ ଏଇଠି ପହଞ୍ଚିଲା ମାନେ ତାଙ୍କେ ଜାଣିକି ଏଠି ଗୋଟେ ସେଟ୍ କରିଥିବେ। ସେଇଟା ଆମେ ପହଞ୍ଚିଲେ ଏଇଠି ଗୋଟେ ରହିବ। ସେଥିପାଇଁ ତ ଇଏଟା ବିମ୍ଟା ଦେଇଛନ୍ତି ଏଠି, ଏତେ ବଡ଼ ବିମ୍। ପଇସା ବାହାରିବ। ସେ ତାଙ୍କର ବସିକି ଅଛନ୍ତି, ଜୋତା ଆମେ କେମିତି ରଖିବୁ?
କ୍ୟାମେରା ରଖିବା। କଣ କରିବା?
ଯାଉନ ଦି ଜଣ ସେଠି ବାନ୍ଧିବ। ସେରା ତ ବଇଛନ୍ତି, ସେରାକ ପଇସା ଖସେ ଆଉ କିଛି ନାହିଁ।
ଦେଖ ଦେଖ ଦେଖ, କେମିତି ଖାଉଛି ବସିକି ଦେଖ।
ଦିଦି ଦେଖ।
ହଁ ବାପା, କାଠୁ ଆଣିଲୁ କି ରେ? ବାପା, କାଠୁ ଆଣିଲୁ?
ଗାଡ଼ି ଉପରକୁ ଯାଉଛ।
ବାଇକ୍ ଇଏରେ ଆଇଲା। ଇଏ ହେଉଛି ମା ତାରିଣୀଙ୍କ ମନ୍ଦିର, ତାରା ତାରିଣୀଙ୍କ। ବର୍ତ୍ତମାନ ଗେଟ୍ ବନ୍ଦ ଅଛି, ଖୋଲିଲା ପରେ ଆମେ ଯିବୁ ଦର୍ଶନ କରିବୁ ମାଙ୍କର। ହଁ, ଆପଣଙ୍କୁ ତ ଦେଖେଇ ପାରିବିନି ମନ୍ଦିର ଭିତରକୁ ଗଲା ପରେ ସିଏ କି କ୍ୟାମେରା ବେଲ୍ଟ ବଗେରା ବି ଏଲାଉ ନାହିଁ, ଯେଉଁଥିରେ ଆମକୁ ମୋବାଇଲ ଏଠି ରଖିକି ଯିବାକୁ ପଡ଼ିବ। ଏଠି ଲେଖା ହେଇଛି ଦେଖୁନାହାନ୍ତି, ତାରା ତାରିଣୀ ଟେମ୍ପଲ୍ ଜୋତା ଷ୍ଟାଣ୍ଡ। ଏଠାରେ ଜୋତା, ମୋବାଇଲ, ଛତା, କ୍ୟାମେରା, ବେଲ୍ଟ ଓ ଲଗେଜ ରଖାଯାଏ। ତ ଆମକୁ ବାଧ୍ୟରେ ଏଠି ମୋବାଇଲ ଛାଡ଼ିକି ଯିବାକୁ ପଡ଼ିବ। ତ ଆଗକୁ ଦେଖେଇ ହେବନି। ତ ଫେରିଲା ପରେ ଆମେ ପୁଣି ରେକର୍ଡ଼ିଂ ଷ୍ଟାର୍ଟ କରିବୁ। ତ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ପୁରା ମନ୍ଦିରର ଦର୍ଶନ କରିବା ପାଇଁ। ତ ଆମେ ବାହାରିଲୁ ମନ୍ଦିର ପଛପଟକୁ ବୁଲିବା ପାଇଁ। ପ୍ରିୟା ବି। ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ମାଙ୍କ ଭିଡ଼ ବହୁତ ଲାଗିଛି। ଇଏ ହେଲା ମାଙ୍କ ଭିତର ବାଉଣ୍ଡ୍ରିର ଦୃଶ୍ୟ। ଏପଟେ ସବୁ ଖାଇ ବସିଛନ୍ତି ମାଙ୍କ ଅନ୍ନ। ହଁ, ବ୍ୟାଗ୍ ନେଇକି ଠିଆ ହେଇବ ଲାଇନରେ। ହଁ, ଠିଆ ହେଇବା, କ'ଣ କରିବା, କ'ଣ କରୁଛ? ଯଦି କେହି ଆସୁଛନ୍ତି ତାହେଲେ ଗୋଟେ ବେଳେ ଆସିଲେ 1:30 ବେଳେ ଅନ୍ନପ୍ରସାଦ ଦିଆଯାଏ। ଫାଇନାଲି ପ୍ରିୟା ଦର୍ଶନ ସାରିକି ବାହାରକୁ ବାହାରିଲେ। ଏବେ ଆମେ ବାହାରିବୁ ଘରକୁ ରିଟର୍ନ। ଚାଲ ବାବୁ, ଚାଲ ଯିବା। ଯା ଯା, ମୁଁ ଅଛି ଉପରେ, ଆସ।
ବସିଥା ସେଇଠି।
ତମ ଭାଇ ଭଉଣୀ ସେ କାକୁଡ଼ି ଖାଇବ, ତମେ ତୋରାଣି ପିଇବ।
ନା।
ସେ ଲୋକ
ସିନ୍ଦୁର ମନ୍ଦିର ବାଲା।
ପୂଜାରୀ ଲଗେଇ ଦେଇଛି।
ଭଲ ଦେଖାଯାଉଛି ପୁରା, ଗୋଟେ ମହାଦେବୀ ଭଳିଆ ଦେଖାଯାଉଛି। ଆଉ କଣ ନା ଦେବୀ ପୁରା ଦେବୀ ଭଳିଆ ଦେଖାଯାଉଛି ପୁରା। ଆଉ ତୁ କ'ଣ ରେଟ୍ ଦେବୁ? ବୁଲିବାକୁ ଆସିବାକୁ କହୁନୁ ସମସ୍ତଙ୍କୁ, ତୁ ଏକୁଟିଆ ଆସିକି ବୁଲିକି ପଳେଇଲୁ। ବର୍ତ୍ତମାନ ତଳକୁ ପଳେଇ ଆସିଛୁ, ଏବେ ଗାଡ଼ିରେ ବସିବାକୁ ଯିବୁ।
ସ୍କୁଲକୁ ଯିବା।
ଏବେ ଯିବୁନି ଗାଡ଼ି ସେପଟେ। ବସ ବସ, ଜଲ୍ଦି ବସ, ମାଙ୍କଡ଼ ରାମ୍ପି ଦବ ନହେଲେ। ଗାଡ଼ିର ପ୍ରେସର କମ ପଡ଼ିଲାନି।
ମମି, ଏମିତି ରେସିପି କେବେ କରୁନୁ, ପରଟା ଭିତରେ
ପ୍ରିୟା, ସମସ୍ତେ ଗାଡ଼ିରେ ବସି ସାରିଛୁ। ବର୍ତ୍ତମାନ ଏବେ ବାହାରିବୁ ଘରକୁ ରିଟର୍ନ।
ନହେଲେ ବିଜାର ହେଇଯିବୁ।
ଚାଲନ୍ତୁ ଘରକୁ, ଘରକୁ ଗଲା ପରେ କଥାବାର୍ତ୍ତା ହେବା। ଘରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ପ୍ରିୟା ଯିବେ ଘରକୁ, ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। କ'ଣ କରିବୁ, କ'ଣ କରିବୁ ଯାଇକି?
ମୁଁ ସିଧା ଯାଇକି ଶୋଇବି ଆଉ।
ହଉ, ଚାଲନ୍ତୁ ଘରକୁ ଯିବା।
ଶୋଇପଡ଼ି ଗାଡ଼ିରେ ଆଗା।
ଗାଡ଼ିରେ କ'ଣ ବେଡ଼ ଫେଡ଼ ଅଛି କି? ପଛପଟେ ତକିଆ ଅଛି, କିନ୍ତୁ ଶୋଇପଡ଼ିଲେ ବି ହବ। ଏଇଠି ଗନ୍ଥା ଅଛି, ସେଇଠି ତକିଆ। ମାତା ସଲେଇଲେ।
ଟୀକା ଲଗେଇ ଦେଇଛି କି ସେ ବାବା, କେତେ ବଡ଼ ଟୀକା ଲଗେଇ ଦେଇଛି ମତେ।
ହୁଁ, ଚାଲ ଘରକୁ ଯିବା, ଘରକୁ ଯାଇକି। ପ୍ରିୟା ଏନ୍ଜୟ କରୁଛନ୍ତି ଆଜି ବହୁତ, ସେଥିପାଇଁ ତାଙ୍କ ପାଖରେ କିଛି ଶବ୍ଦ ନାହିଁ କହିବା ପାଇଁ।
ଏନ୍ଜୟ କରି କରି
ପୁରା ଯାଇକି କହୁଛନ୍ତି ଗନ୍ଥା ପଟି ଧରିକି ଡାଇରେକ୍ଟ ଶୋଇବା ପାଇଁ।
ମୁଁ ଘରେ ଶୋଇନି।
ପାଣି ଟିକେ, ପାଣି ଟିକେ ଆଣ।
ପାଣି।
ଖାସ କଣ ବନ୍ଦ ହେଇଯାଇଥିଲା, ରୁମ୍ ପଳେଇଲା, ଆଉଥରେ ଖାସ ବାହାର କଲାଣି।
ଖାସ ବାହାରି କଣ?
ବୁଲିଲା, ଖାସଟା ବନ୍ଦ ହେଇଯାଇଥିଲା। ଗୋଟେ ଫାଳ ନଡ଼ିଆ ଖାଇବ? ଗୋଟେ ଫାଳ ନଡ଼ିଆ।
ନଡ଼ିଆ ଇଏ କରିକି ନେଇକି ଆସ, ପ୍ରସାଦ ଖାଇବା।
ଯେ ରଖିଦେଲି ହବ ସେଇଟା ଦେଇଦେଲି, ତମେ ଏଇଟା ଖାଇଦବ ନା, ଗୋଟେ ଫାଳ।
ଏଇଠି ଭାଙ୍ଗି ଦେ, ଏଇଠି ଭାଙ୍ଗିକି ଦେ ମତେ।
ତାକେ ଖାଇବି, ମୁଁ ଖାଇବି।
ତ ଆସନ୍ତୁ, ପ୍ରିୟା ଆମର ଶୋଇପଡ଼ିଲେଣି। ଯେହେତୁ ତାଙ୍କ ଦେହ ଠିକ୍ ନଥିଲା, ସେ ଆଜି ବହୁତ ବୁଲିଛନ୍ତି, ତ ବୁଲିକିନା ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ସୋ ଆଶା କରୁଛୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁହଁରେ ତ ଏତିକି ଟିକିଏ ହସ ନେଇକି ଆସିବ, ମୁଁ ସିଓର। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲର ସାଇଡ଼୍ରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଆଗକୁ ଯେଉଁ ବି ଭିଡ଼ିଓ ଆସିବ, ଆପଣମାନେ ଦେଖିକି ଏମିତି ଏନ୍ଜୟ କରିବେ। ରହୁଛୁ, ଜୟ ଜଗନ୍ନାଥ।